ମିଲି ଭସାଗର।
ଆଉ ମୁଁ ଆଦିତ୍ୟ ଲୁହା।
ଆମେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉ ପରସ୍ପର। ଆମେ ଦୁହେଁ ପରସ୍ପର ମନ୍ଦିରରେ ମ୍ୟାରେଜ୍ କରି ସାରିଅଛୁ। ଏଥିରେ କାହାର ବାଧ୍ୟ ବାଧକତା ନାହିଁ। ଆମେ ପୁରା ହୋସ୍ ହାବାସରେ ମ୍ୟାରେଜ୍ କରିଅଛୁ ଏବଂ ଆମେ ହୋସ୍ ହାବାସରେ ଏହି ନିଷ୍ପତ୍ତି ନେଇଅଛୁ। କିନ୍ତୁ ମୁଁ ମିଲି ଆଉ ମୋର ପରିବାର, ମୋର ଘରର ଲୋକେ ଆମର ଏ ନିଷ୍ପତ୍ତିକୁ ଗ୍ରହଣ କରୁନାହାନ୍ତି ଏବଂ ଆମକୁ ଧମକ ଚମକ ଦେଉଅଛନ୍ତି। ସେଥିପାଇଁ ଆମେ ଦୁଇ ଜଣ ଗତ 28 ତାରିଖ 11/2022ରୁ ଆମେ ଘରୁ ବାହାରି ଲୁକି ଛପି ବାହାରେ ରହୁଅଛୁ। ଆମ ଜୀବନ ପ୍ରତି ବହୁତ ବିପଦ ଅଛି। ଆମେ ଏ ବାବଦରେ ପୋଲିସ ପ୍ରଶାସନର ଏସ୍ ପି ଅଫିସର ଦ୍ୱାରସ୍ଥ ମଧ୍ୟ ହୋଇଅଛୁ। ତଥାପି ଆମେ ନିଜକୁ ସୁରକ୍ଷିତ ମନେ କରୁନାହୁଁ। ଆମେ ଏହି ଲେଖା ଓ ଭିଡ଼ିଓ ଜରିଆରେ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆମେ ଆଉ ଏମିତି ଡରି ଡରି ରହିପାରିବୁ ନାହିଁ, ବଞ୍ଚିପାରିବୁ ନାହିଁ କି। ଆମକୁ ଶାନ୍ତିରେ ରହିବାକୁ ଅଛି, ଆମକୁ ଶାନ୍ତିରେ ରହିବାକୁ ଅଛି। ନଚେତ୍ ଆମେ ଦୁହେଁ ମିଶି ଏହି ନିଷ୍ପତ୍ତି ନେଉଛୁ, ଯଦି ଆମେ ଆଗକୁ ଯାଇ ଦୁହେଁ ମିଶି କୌଣସି ଆମକୁ ଆଘାତ ଆସେ, ବିପଦ ଅବସ୍ଥା, ଆମେ ଏହି ନିଷ୍ପତ୍ତି ନେଉଛୁ, ଆମେ ଦୁହେଁ ମିଶି ଆତ୍ମହତ୍ୟା କରିବୁ। ଏବଂ ଆଉ ଆମର ମୃତ୍ୟୁର କାରଣ ମୋର ପରିବାର, ମୋର ବାପା ଗୁରୁଦେବ ଭସାଗର, ଜୟଦେବ ଭସାଗର, ମୋ କାକା, ମୋ ମା ପ୍ରେମଲତା ଭସାଗର, ମୋର ଦାଦା ବାଞ୍ଛାନିଧି ଭସାଗର, ଏମାନେ ଦାୟୀ ହେବେ। କାହିଁକିନା ଏମାନେ ସମସ୍ତେ ଆମକୁ ଜୀବନରୁ ମାରିଦେବାକୁ ଚାହୁଁଛନ୍ତି। ଏବଂ ଆଗକୁ ଯଦି କିଛି ବି ଏମାନଙ୍କ ସହିତ, ମୁଁ କହିବାକୁ ଯେ ଆଗକୁ ଏମାନଙ୍କ ସହିତ ଯେଉଁମାନେ ବି ମିଶିଛନ୍ତି, ଆମର ପଡ଼ାର ହଉ ୟା ଯିଏ ବି ହଉ, ଯେଉଁ ଆମକୁ କୁକୁର ଭଳି ବି ଯେଉଁମାନେ ଖୋଜୁଛନ୍ତି ଜୀବନରୁ ମାରିବାକୁ, ସେମାନେ ଆମର ପଡ଼ାର ସେ ରାଜୁ ହଉ, ମିନ, ଯେଉଁମାନେ ବି ମୋ ବାପାର କଥା ମାନିକି ଆମକୁ ଖୋଜୁଛନ୍ତି, ଶାନ୍ତି ରହିବାକୁ ନି ଦେବା, ସେମାନେ ସମସ୍ତେ ଦାୟୀ ହେବେ। ଆମର ଯଦି କିଛି ବି ହୁଏ ତ ଏମାନେ ସମସ୍ତେ ଦାୟୀ ହେବେ।